12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ମାର୍ଚ୍ଚ 16ରୁ ସାରା ଦେଶରେ ଦିଆଯିବ ବାୟୋଲୋଜିକାଲ ଇ ଲିମିଟେଡ୍ କମ୍ପାନୀର କୋର୍ବେଭାକ୍ସ ଭ୍ୟାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ସୂଚନା। 60ରୁ କମ୍ ବୟସ୍କ ବ୍ୟକ୍ତି ନେଇପାରିବେ ପ୍ରତୀକାତ୍ମକ ଡୋଜ୍। ନାରୀ ହାତରେ ଶାସନ ଡୋରି। 70% ମହିଳାଙ୍କ ହାତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। 21ଟି ଜିଲ୍ଲାରେ ନେତୃତ୍ୱ ନେବେ ମହିଳା ଅଧ୍ୟକ୍ଷ। ବିଜେଡି ନେତା କହିଲେ, ଆଗକୁ ଏନ୍ଏସି ଓ ମ୍ୟୁନିସିପାଲିଟିରେ ବି ମହିଳାଙ୍କୁ ଦିଆଯିବ ଅଗ୍ରାଧିକାର। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ମେୟର ପ୍ରାର୍ଥୀ। ଚନ୍ଦ୍ରଶେଖରପୁରରେ ଆଦିବାସୀଙ୍କ ସହ ମିଶି ନାଚିଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ବାଜାର ତାଳରେ ପାଦ ମିଶାଇଲେ ବିଧାୟକ ସୁଶାନ୍ତ ରାଉତ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ହଟହଟା ହେଉଛନ୍ତି ହିତାଧିକାରୀ। 500 ଟଙ୍କାର ଭତ୍ତା ପାଇଁ ଖର୍ଚ୍ଚ କରୁଛନ୍ତି 200 ଟଙ୍କା। ଅଟୋ ଭଡ଼ା କରି ଯାଉଛନ୍ତି ଲୋକେ। ବ୍ଲକ ଅଧିକାରୀଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ହଇରାଣ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପନ୍ଦାଡ ପଞ୍ଚାୟତର ବୃଦ୍ଧ ବୃଦ୍ଧା। କରୋନା କଟକଣା ହଟିବା ପରେ ଜମୁଛି ବେପାର। ଯାଜପୁର ଛତିଆ ହସ୍ତଶିଳ୍ପ ମେଳାରେ ଲାଗୁଛି ଗ୍ରାହକଙ୍କର ଭିଡ଼। ପସରା ମେଲାଇ ବସିଛନ୍ତି 13 ଜିଲ୍ଲାର 125 ହସ୍ତଶିଳ୍ପୀ। ଘରକରଣା ଜିନିଷ ସହିତ ବିକ୍ରି ହେଉଛି ପଥର, କାଠ, କାଇଁଚ, ସବାଇ ଘାସରେ ନିର୍ମିତ ସାମଗ୍ରୀ। ଅସହ୍ୟ ଖରାରେ ବଡ଼ଦାଣ୍ଡରେ ଭକ୍ତଙ୍କର ଲମ୍ବା ଧାଡ଼ି। ମହାପ୍ରଭୁଙ୍କର ଦର୍ଶନ ପାଇଁ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। କମ୍ ସ୍ଥାନରେ ସେଡ୍ ବ୍ୟବସ୍ଥା ଥିବାରୁ ହେଉଛି ଅସୁବିଧା। ତୁରନ୍ତ ସମାଧାନ ପାଇଁ ଦାବି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ଯାଜପୁର କୁନି ଝିଅ। 1 ବର୍ଷ 7 ମାସର କୁନି ଝିଅ ସିକ୍ତା କଲେ କମାଲ। ଛବି ଦେଖି ପଶୁପକ୍ଷୀ, ଫଳ, ପନିପରିବା ନିର୍ଭୁଲ ଭାବେ ଚିହ୍ନିଲେ ସିକ୍ତା। ସଫଳତା ପରେ ଗାଁରେ ଖୁସିର ମାହୋଲ।